ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଉତ୍କଳ ଟ୍ୟୁଟୋରିଆଲକୁ। ଆଜିର ଏଇ ଭିଡିଓରେ ସପ୍ତମ ଶ୍ରେଣୀ ପିଲାମାନଙ୍କର ସାହିତ୍ୟର କହିବି କଥାଟି ର ଅଭ୍ୟାସ କାର୍ଯ୍ୟ ଆମେ ଆଲୋଚନା କରିବା ଏଇ ଭିଡିଓର, ଯାହାକୁ ଲେଖିଛନ୍ତି କିଏ? ଶ୍ରୀମତୀ କୁନ୍ତଳା କୁମାରୀ ସାବତ। ତାଙ୍କର ରଚିତ ଏହି ବିଷୟଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତା ପୂର୍ବରୁ କହି ରଖେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅ, ସାଙ୍ଗମାନଙ୍କୁ ଭିଡିଓଟି ଟିକେ ସେୟାର କରିଦିଅ ପିଲାମାନେ। ଆଉ କମେଣ୍ଟରେ ଜଣାଅ ତୁମକୁ ଆଉ କୋଉ ଭିଡିଓ ଦରକାର, ଆଉ କାହାର ଅଭ୍ୟାସ କାର୍ଯ୍ୟ ଦରକାର କି ଆଉ କୋଉ ଚାପ୍ଟରଟା ବୁଝିପାରୁନ। ଯଦି ତୁମେ ଆଜି ମତେ କମେଣ୍ଟ କରିବ, ମୁଁ କାଲି ତୁମମାନଙ୍କ ପାଇଁ ତାହା ଉପରେ ଭିଡିଓ ଆଣିକି ଆସିବି। ସେଥିପାଇଁ କହୁଛି, ସବସ୍କ୍ରାଇବ କରିନିଅ ଆଉ କମେଣ୍ଟ କରିନିଅ, କାଲି ତୁମକୁ ଭିଡିଓ ଆସିଯିବ, ତୁମେ ଦେଖିପାରିବ। ତ 1 ନମ୍ବର ଦେଖ କଣ ରହିଛି, ଉତ୍ତର କୁହ। 1 ନମ୍ବର କ କଣ ରହିଛି? ମା ପୁଅକୁ କଣ କହି ସମ୍ବୋଧନ କରିଛନ୍ତି? ତ ଏଠାରେ ଉତ୍ତର କଣ ହବ ପିଲାମାନେ? ମା ପୁଅକୁ ବାପଧନ, ବାବୁ ଓ ଗଣ୍ଠିଧନ ଆଦି କହି ସମ୍ବୋଧନ କରିଛନ୍ତି। 1 ନମ୍ବର କ ଗଲା। ବର୍ତ୍ତମାନ ଖ ଦେଖ କଣ ରହିଛି, ଧୂଳି ମାଟିରେ ପିଲା କଣ ସବୁ ଗଢିଥାଏ? ଏହାର ଉତ୍ତର କଣ ହେବ ପିଲାମାନେ? ଧୂଳି ମାଟିରେ ପିଲା ପଶୁ, ପକ୍ଷୀ, ଜୀବ, ଦେବତା ଓ ଦେଉଳ ଆଦି ଗଢିଥାଏ। ତୁମ ମାନଙ୍କର ମନେ ଥିବ, ଯେତେବେଳେ ତୁମେ ବାଲି ଦେଖ କଣ ଗୋଟେ ମନ୍ଦିର କର, ସେଇ କଥା କୁହାଯାଇଛି। ଗ ନମ୍ବର କଣ ପିଲାମାନେ? ସାରଳା ଦାସ କାହିଁକି ବିଖ୍ୟାତ? ତ ସାରଳା ଦାସ କଣ ପାଇଁ ବିଖ୍ୟାତ? ଏହାର ଉତ୍ତର ଦେଖ ପିଲାମାନେ, ଏଇଠି ଅଛି ନା ଶୂଦ୍ରମୁନି ସାରଳା ଦାସ ଓଡିଆ ମହାଭାରତ ଲେଖିଥିବାରୁ ସେ ବିଖ୍ୟାତ। ଏହି ମହାଭାରତ ଓଡିଆ ଭାଷାର ଅମୂଲ୍ୟ ସମ୍ପଦ ପିଲାମାନେ। ତ ଚାଲ ନେକ୍ସଟ ପ୍ରଶ୍ନ ଦେଖିବା। ଘ ନମ୍ବର କଣ ରହିଛି? ପ୍ରାଚୀନ ଓଡିଶାରେ କେତେ ଜଣ ବୀରଙ୍କର ନାମ କୁହ। ପ୍ରାଚୀନ ଓଡିଶାର ଅନେକ ସାରା ବୀର ପୁରୁଷ ଥିଲେ, ସେମାନଙ୍କ ମଧ୍ୟରେ ଐର ଖାରବେଳ, ଅନଙ୍ଗ ଭୀମଦେବ, କପିଳେନ୍ଦ୍ର ଦେବ ଓ ପୁରୁଷୋତ୍ତମ ଦେବ ମଧ୍ୟ ଅନ୍ତର୍ଭୁକ୍ତ। ବର୍ତ୍ତମାନ ଉଁ ନମ୍ବର ପ୍ରଶ୍ନ ଦେଖିବା କଣ ରହିଛି, ଓଡିଶାରେ କେତୋଟି ପ୍ରାଚୀନ ମନ୍ଦିରର ନାମ କୁହ। ଆମ ଓଡିଶାର ପ୍ରାଚୀନ ମନ୍ଦିର ଭିତରେ ଆମର ଶ୍ରୀମନ୍ଦିର, ଆମେ ପ୍ରତ୍ୟେକଟି ଓଡିଆଙ୍କର ପ୍ରାଣ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, ତାହାର ନାମ ସର୍ବା ଅଗ୍ରରେ ଆସିବ। ତ ଚାଲ ଲେଖିବା କଣ ପିଲାମାନେ, ଦେଖ ଏଇଠି ଲେଖିବ, ଓଡିଶାର ତିନୋଟି ପ୍ରାଚୀନ ମନ୍ଦିର ହେଉଛି ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର, ଯେଉଁଠି ମହାପ୍ରଭୁ ଜଗନ୍ନାଥ ବିରାଜମାନ, ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଏବଂ ରାଜାରାଣୀ ମନ୍ଦିର। ଏଇ ତିନୋଟି ସହିତ ଅନ୍ୟ ମନ୍ଦିର ଯଦି ତମକୁ ଲାଗୁଛି ଯାହା ପୁରାତନ, ତାହା ମଧ୍ୟ ଲେଖିପାରିବ। ବର୍ତ୍ତମାନ 2 ନମ୍ବର ପ୍ରଶ୍ନକୁ ଦେଖିବା। 2 ନମ୍ବର ପ୍ରଶ୍ନ କଣ ଅଛି ପିଲାମାନେ? ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଦିଅ। 2 ନମ୍ବର କ କଣ ରହିଛି? ପୁଅକୁ ଲବଣୀ ପିତୁଳା କହିବାର ଅର୍ଥ କଣ? ପୁଅକୁ ଲବଣୀ ପିତୁଳା କହିବାର ଅର୍ଥ କଣ ପିଲାମାନେ? ନା ଲବଣୀର ଅର୍ଥ ହେଉଛି ଲହୁଣୀ। ଦେଖ ଏଇଠି ଲେଖାଯାଇଛି, ଦେଖିପାରିଲ ଏଇଠି ପିଲାମାନେ, ଲବଣୀର ଅର୍ଥ ହେଉଛି ଲହୁଣୀ, ପିତୁଳାର ଅର୍ଥ ହେଉଛି ପ୍ରତିମା। ମା ସ୍ନେହରେ ପୁଅକୁ ବା ସନ୍ତାନକୁ ତାର ଅଙ୍ଗର କୋମଳତାକୁ ବିଚାରକୁ ନେଇ ଲବଣୀ ପିତୁଳା ବୋଲି କହିବାର ଯଥାର୍ଥ। 2 ନମ୍ବର କ ସରିଲା। ବର୍ତ୍ତମାନ ଖ ପ୍ରଶ୍ନ ଦେଖ କଣ ରହିଛି, ଓଡିଆ ମାନେ ବଡ କାରିଗର ଥିଲେ ବୋଲି କିପରି ଜଣା ପଡୁଛି? ତ ଏହାର ଉତ୍ତରରୁ କଣ ହବ ନା ପ୍ରାଚୀନ ଓଡିଶାର ଶିଳ୍ପକଳା ଥିଲା ଗୌରବମୟ। ଓଡିଶାର ଶିଳ୍ପୀମାନେ ତିଆରି କରିଥିବା ପୁରୀ, କୋଣାର୍କ, ଖିଚିଂ ଏବଂ ଭୁବନେଶ୍ୱରରେ ଥିବା ଉତ୍କୃଷ୍ଟ ମନ୍ଦିର ଦେଖିଲେ ଓଡିଆ ମାନେ ବଡ କାରିଗର ଥିଲେ ବୋଲି ଜଣା ପଡୁଛି। ଗ ନମ୍ବର ଦେଖିବା କଣ ରହିଛି, ପୁଅକୁ ମା ପ୍ରାଚୀନ ଓଡିଶା ବିଷୟରେ କହିବାର ଉଦ୍ଦେଶ୍ୟ କଣ? ଏହାର ସଠିକ ଉତ୍ତର ହେବ, ପ୍ରାଚୀନ ଓଡିଶାର ଗୌରବ ଗାଥା ଏ ଜାତିର ମହତ୍ଵକୁ ପ୍ରକାଶ କରିଥାଏ। ପିଲାମାନେ, କୋଉ ଜାତିର କଥା କୁହାଯାଉଛି? ଓଡିଆ ଜାତିର କଥା କୁହାଯାଉଛି, କୌଣସି ସମ୍ପ୍ରଦାୟ କଥା କୁହାଯାଉନି। ଆମେ ଓଡିଆ ବହୁତ ବଢିଆ। ତାପରେ କଣ କୁହାଯାଇଛି ନା ପୁଅକୁ ମା ସେଇ ବିଷୟରେ କହିବାର ଉଦ୍ଦେଶ୍ୟ ପୁଅ ତା ଜାତିର ଗୌରବ କଥା ବୁଝିପାରିବ। ଏବଂ ଏଇ ବିଷୟଟି ତୁମକୁ କଣ ପାଇଁ ପଢାଯାଉଛି ନା ଓଡିଆ ଭାବରେ ଆମର ଗୌରବ, ଆମର ଗର୍ବର ବିଷୟ ଜାଣିପାରିବା। ବର୍ତ୍ତମାନ ଘ ନମ୍ବର ଦେଖ କଣ ରହିଛି ପିଲାମାନେ। ଘ ନମ୍ବର ରହିଛି, ପୁଅ କିପରି ଓଡିଆ ବୋଲି ଗର୍ବ କରିବ ବା ଗର୍ବର ସହିତ ମଥା ଟେକି ଚାଲିପାରିବ? ଏହାର ଉତ୍ତରରେ କଣ ଲେଖିବ ନା ପୁଅ ପ୍ରତିଦିନ ତାର ପୂର୍ବ ପୁରୁଷଙ୍କର ଗୌରବ କଥା ମନେ ପକାଇ ଓଡିଆ ବୋଲି ଗର୍ବର ସହିତ ମଥା ଟେକି ଚାଲିପାରିବ। ବର୍ତ୍ତମାନ ଉଁ ନମ୍ବର ପ୍ରଶ୍ନ। ଉଁ ନମ୍ବର ପ୍ରଶ୍ନ କଣ ରହିଛି ପିଲାମାନେ? ସଞ୍ଜ ଆଳତିରେ ଜଳେ ତାଙ୍କରି ବତୀ କହିବାର ତାତ୍ପର୍ଯ୍ୟ କଣ? ତ ଏହାର ଉତ୍ତର ହେଲା, ଓଡିଶା ବା ଓଡିଆ ଶିଳ୍ପର ଗୌରବର କାହାଣୀ ଲକ୍ଷ ଲକ୍ଷ ଦେଉଳରେ ସଞ୍ଜ ସକାଳରେ ବତୀ ଭଳି ଉଜ୍ଜଳ ବା ଜଳି ଉଠିଥାଏ ବୋଲି ଏହି ତାତ୍ପର୍ଯ୍ୟପୂର୍ଣ୍ଣ କଥା ଏଠାରେ କୁହାଯାଇଛି। ବର୍ତ୍ତମାନ ଉଁ ନମ୍ବରର ଉତ୍ତର ମଧ୍ୟ ତୁମେ ମାନେ ଲେଖିଦେଲ। 3 ନମ୍ବର ଆମେ ଦେଖିବା, କାରଣ 2 ନମ୍ବର ଉଁ ପର୍ଯ୍ୟନ୍ତ ଥିଲା। 3 ନମ୍ବର କଣ ଅଛି ପିଲାମାନେ? ସରଳ ଭାଷାରେ ବୁଝାଇ ଲେଖ। 3 ନମ୍ବରରେ ତିନୋଟି ପ୍ରଶ୍ନ ଅଛି, କ, ଖ, ଗ। ପ୍ରଥମ ପ୍ରଶ୍ନଟି କଣ ରହିଛି? ପଥର ଉପରେ ଆଙ୍କିଛନ୍ତି ଛବି ଅପରୂପ ମନୋହର।
ଏହାକୁ ସରଳ ଭାଷାରେ ବୁଝାଇ ଲେଖିବା। ତ ଚାଲ, ଯେମିତି ଆମର ଲେଖିବା କଥା ସେମିତି ଲେଖିବା। ପଥର ଡ ଡ ଡ ମନୋହର। ଉକ୍ତ ପଦ୍ୟାଂଶଟି ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତଙ୍କର କହିବି କଥାଟି ପଦ୍ୟରୁ ଆନିତ। ଓଡ଼ିଶାରେ କାରିଗରୀ ମାନେ ମନ୍ଦିରର ପାଷାଣ ଗାତ୍ରରେ କିପରି ଅପରୂପ ଶୋଭା ଖୋଦନ କରିଯାଇଛନ୍ତି ଓ ନଦୀବନ୍ଧମାନ ନିର୍ମାଣ କରିଛନ୍ତି କରି କିପରି, ଏତକ ଲେଖିଲା। ଏବଂ ଆଉ ମଧ୍ୟ ଅଛି କିପରି, ଦେଖ ଏପଟେ ଅଛି, କାରିଗରୀ କୌଶଳର ପରାକାଷ୍ଠା ପ୍ରଦାନ କରିଛନ୍ତି, ତାହା ଏଠାରେ ବର୍ଣ୍ଣନା କରାଯାଇଛି। ଏଇଠି ଦେଖ, ଏଇତକ ଲେଖି ସାରିବ ପିଲାମାନେ। ଏଇତକ ଲେଖି ସାରିଲା ପରେ ଏବେ ଆସିବ ହେଡିଂ ବା ମୁଖ୍ୟ ପ୍ରସଙ୍ଗ। ହେଡିଂ ସାରିଲା ପରେ ମୁଖ୍ୟ ପ୍ରସଙ୍ଗକୁ ଆସିବ। ତ ଏଇଠି ଲେଖିବ, ଅତୀତ ଉତ୍କଳର କାରିଗରୀ ମାନେ କଳା ସ୍ଥାପତ୍ୟ କ୍ଷେତ୍ରରେ ଉତ୍କର୍ଷ ପ୍ରତିପାଦନ କରିଛନ୍ତି। ନିହାଣ ମୁନରେ ଏଇଠୁ ଆରମ୍ଭ କର ଏବଂ ଏଇ ପର୍ଯ୍ୟନ୍ତ ଲେଖ। ପଥର ବନ୍ଧଠୁ ଆରମ୍ଭ କରିକି ଏଇଠି ପିଲାମାନେ ପୁଷ୍କରିଣୀ ମାନଙ୍କର ନିର୍ମାଣ, ଏଇ ଧାଡ଼ିଟା ଲେଖ। ଏଇ ଉପର ଧାଡ଼ିଟା ଲେଖି ସାରିଲ, ଭିଡିଓକୁ ଷ୍ଟପ୍ କରିକି ଲେଖ। ମୁଁ ଆଗରୁ ତମମାନଙ୍କୁ କହିଛି କେମିତି ଲେଖିବ। ଯଦି ନ ଦେଖିଛ, ମୋର ପୂର୍ବ ଭିଡିଓ ଦେଖ। ଲେଖି ସାରିଲ, ମୁଁ ଆଗକୁ ଯିବି। ଭିଡିଓକୁ ଷ୍ଟପ୍ କର, ଲେଖ। ଠିକ ଅଛି, ମୁଁ ଆଗକୁ ଗଲି। ତ ଏବେ ଏଇ ତିନି ଧାଡି ମଧ୍ୟ ଲେଖିଦିଅ। ଏଇ ତିନି ଧାଡି ଲେଖିଦିଅ, କାରଣ ମୁଁ ତୁମମାନଙ୍କ ପାଇଁ ନିଜେ ପିଲାମାନେ ଲେଖିକି ଆଣିଛି। ତ ଏଗୁଡ଼ିକ ତୁମେ ନିଜେ ଲେଖିଦେଲେ ତୁମକୁ ସହଜ ହବ। ଯଦି ମୁଁ ପଢିବି, ଏଇଠି 5 ମିନିଟ ଏଇଥିରେ ଯାଇଥାନ୍ତା। ତ ଚାଲ, ବର୍ତ୍ତମାନ କ ନମ୍ବର ସରିଲା, ଖ ନମ୍ବର। ଖ ନମ୍ବର କଣ ଅଛି? କିଏ ସରି ହବ ଗୁଣେ ଜ୍ଞାନେ ତାଙ୍କୁ, କିଏ ସରି ହବ ତେଜେ। ତ ଏଇଟାକୁ ସରଳ ଭାଷାରେ ବୁଝାଇ ଲେଖିଲେ କଣ ହବ? କିଏ ଡ ଡ ଡ ଡ ତେଜେ। ଯେମିତି ଲେଖିବା କଥା, ଉକ୍ତ ବା ସଂଶୋଧିତ ପଦ୍ୟାଂଶଟି ନାରୀ କବି କୁନ୍ତଳା କୁମାରୀ ସାବତଙ୍କର ରଚିତ କହିବି କଥାଟି ପଦ୍ୟରୁ ଆନିତ। ଏଠାରେ କବି ଉତ୍କଳୀୟ ରାଜା ମହାରାଜା ମାନଙ୍କର ଗୁଣ, ଜ୍ଞାନ ଓ ବୀରତ୍ୱ ଗାରିମାର କାହାଣୀ ବିଷୟରେ ଅବତାରଣା କରିଛନ୍ତି। ତାପରେ ବର୍ତ୍ତମାନ ଆସିବ ମୁଖ୍ୟ ପ୍ରସଙ୍ଗକୁ। ଏଇଠୁ ଆରମ୍ଭ କରିବ। ବର୍ତ୍ତମାନ ଏଇଠୁ ଆରମ୍ଭ କରିକି ପିଲାମାନେ କଣ, ପ୍ରଜ୍ଞାନୁରଞ୍ଜନ ଦ୍ଵାରା ସେମାନେ, ଏଇ ପର୍ଯ୍ୟନ୍ତ ଲେଖ। ଏଇଠୁ ଆରମ୍ଭ କରିକି ଏଇ 8-9 ଧାଡି ଲେଖ ପିଲାମାନେ। ଏଇ ଯାଏଁ ଭୟଙ୍କର ଥିଲା। ଲେଖି ସାରିଲ? ଆଶା କରୁଛି ଲେଖି ଦେଇଥିବ। ଯୋଉମାନେ ନ ଲେଖିଛ, ଭିଡିଓ ପଛକୁ ଯାଇକି ଲେଖ। ମୁଁ ଆଗକୁ ଯିବି। ଠିକ ଅଛି, ବର୍ତ୍ତମାନ ପିଲାମାନେ ଏଇଠୁ ଆରମ୍ଭ କର। ଲୋକପ୍ରିୟ ହୋଇପାରିଥିଲେ, ଏଇଠୁ ଆରମ୍ଭ କର। ଲୋକପ୍ରିୟ ହୋଇପାରିଥିଲେ ଏବଂ ଏଇ ପର୍ଯ୍ୟନ୍ତ ଲେଖ, ଗର୍ବିତ ହେବା ନିମନ୍ତେ ତଥା, ଏଇ ପର୍ଯ୍ୟନ୍ତ ଲେଖ ପିଲାମାନେ। ଆଶା କରୁଛି ତୁମେମାନେ ଦେଖିପାରୁଥିବ। ଏଇ ପର୍ଯ୍ୟନ୍ତ ଲେଖ। ଲେଖି ସାରିଲ, ମୁଁ ଆଗକୁ ଯିବି। ଭିଡିଓକୁ ଷ୍ଟପ୍ କରିକି ଲେଖ। ତାପରେ କଣ ପିଲାମାନେ, ଏଇ ଦୁଇ ଧାଡି ଲେଖ ଏବଂ ଶେଷରେ ପ୍ରସଙ୍ଗଟି କିପରି ଥିଲା, ଶିକ୍ଷାମୂଳକ, ଏତିକି ଲେଖିକି ଖ ନମ୍ବର ମଧ୍ୟ ଶେଷ କରିନିଅ। ଏଇ ଦୁଇ ଧାଡି ଲେଖିଲ, ଆଶା କରୁଛି ଲେଖିଦେଇଥିବ। ବର୍ତ୍ତମାନ ଗ ନମ୍ବର ଦେଖିବା। ଗ ନମ୍ବର କଣ ଅଛି? ଓଡିଆ ବୋଲି ତୁ ମନେ ଗର୍ବେ ବହି ଚାଲରେ ଟେକି ତୋ ମଥା। ଏଇଟାର ସରଳାର୍ଥ ଲେଖିବା। ତ ଚାଲ, ଏପଟେ ଆମର ଗ ନମ୍ବର ସରଳାର୍ଥ ନିଶ୍ଚିତ ଭାବରେ ଅଛି, ଆମେ ତାକୁ ମଧ୍ୟ ଲେଖିପାରିବା। ତ ଦେଖ କଣ ଲେଖିବ ପିଲାମାନେ। ଯେମିତି ପ୍ରଥମରୁ ଆମର ଲେଖିବା କଥା ସେମିତି ଲେଖିବ। ଓଡିଆ ଡ ଡ ଡ ଡ ମଥା, ଏଇଟା ହେଉଛି ଗ ନମ୍ବରର ଉତ୍ତର। ତାପରେ ଯେମିତି ଉକ୍ତ ପଦ୍ୟାଂଶଟି ଲେଖିବା କଥା ବା ଉକ୍ତ ଉଦ୍ଧୃତାଂଶଟି ଲେଖିବା କଥା, ସେଇଟାକୁ ଲେଖିବ ଏଇ ପର୍ଯ୍ୟନ୍ତ। ଭିଡିଓକୁ ଷ୍ଟପ୍ କରିକି ତୁମେ ମାନେ ଲେଖ। କେମିତି ଷ୍ଟପ୍ କରିବ ନା, ମଝିକୁ ଚିପ, ଏଇ ଯୋଉ ଏମିତି ଥିବ ଗୋଟେ ଗାର ହେଇକି, ତାକୁ ଆଉଥରେ ଚିପିଦେଲେ ସେମିତି ହେଇଯିବ ଆଉ ଷ୍ଟପ୍ ହେଇଯିବ। ଠିକ ଅଛି, ଆଶା କରୁଛି ତୁମେ ମାନେ ସମସ୍ତେ ଭଲସେ ଜାଣିଥିବ। ଏତକ ଲେଖି ସାରିଲ, ଆମେ ନେକ୍ସଟ ଯିବା। ବର୍ତ୍ତମାନ ପିଲାମାନେ ଏଇଟା ଲେଖ, ଅତୀତରେ, ଏଇଠୁ ଆରମ୍ଭ କର। ଏଇଠୁ ଆରମ୍ଭ କରିକି ଉତ୍କଳ ଗୌରବ ଏଇ ପର୍ଯ୍ୟନ୍ତ ଲେଖ। ଲେଖି ସାରିଲା ପିଲାମାନେ? ଦେଖ, ଆଶା କରୁଛି ଲେଖି ଦେଇଥିବ। ଲେଖିଦେଲ, ମୁଁ ଆଗକୁ ଯିବି। ଠିକ ଅଛି, ଉତ୍କଳ ଗୌରବ ଯୋଉମାନେ ନ ଲେଖିଛ କଣ କର ନା, ପଛକୁ ଆଉ ଟିକେ ଯାଇକି ଲେଖିଦିଅ। ତ ବର୍ତ୍ତମାନ ଏଇଠୁ ଲେଖ, ବୃଦ୍ଧି କରିଥିଲା, ଏଇଠୁ ଆରମ୍ଭ କର। ଏଇଠୁ ଆରମ୍ଭ କରିକି ପିଲାମାନେ ଗର୍ବରେ ମଥା ଏଇ ପର୍ଯ୍ୟନ୍ତ ଲେଖ, ଏଇ ଧାଡି ପର୍ଯ୍ୟନ୍ତ ଲେଖ। ଲେଖିଦେଲ? ଲେଖିଦେଲା ପରେ ମୁଁ ନେକ୍ସଟ ପେଜକୁ ଯିବି। ଆଶା କରୁଛି ଲେଖିଛି। ଯୋଉମାନେ ନ ଲେଖିଛ, ପୁଣି ପଛକୁ ଯାଅ। ବର୍ତ୍ତମାନ ଏଇ ଦୁଇ ଧାଡି ଲେଖ ଏବଂ ପ୍ରସଙ୍ଗଟି ଶିକ୍ଷାମୂଳକ ଲେଖି ଏଇ ସରଳାର୍ଥଟି ମଧ୍ୟ ପିଲାମାନେ ଶେଷ କରିନିଅ, ଯାହା ଫଳରେ ଆମର 3 ନମ୍ବର ସରିଗଲା। ବର୍ତ୍ତମାନ ଆମେ 4 ନମ୍ବରକୁ ଯିବା। 4 ନମ୍ବର କଣ ଅଛି ଦେଖ ପିଲାମାନେ, ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ଲେଖ। କୂଳ, କୂଳ, ଗୁଣି, ଗୁଣି, ସ୍ୱର୍ଗ, ସ୍ୱର୍ଗ, ଏଗୁଡ଼ିକର ଅର୍ଥ ଲେଖିବା। ଏଗୁଡ଼ିକ ସମୋଚ୍ଚାରିତ, ତ ସମୋଚ୍ଚାରିତ ଶବ୍ଦର ଅର୍ଥ ଲେଖିବା। ଗୋଟିଏ କୂଳ, କରେ ଦୀର୍ଘ କୂଳ ମାନେ କଣ ପିଲାମାନେ? କରେ ହର୍ଷଉ କୂଳ ମାନେ ବଂଶ ଏବଂ କରେ ଦୀର୍ଘ କୂଳ ମାନେ ନଦୀ କୂଳ। ଗୁଣି, ଣରେ ହର୍ଷଇ ମାନେ କଣ ପିଲାମାନେ? ସ୍ମରଣ କରି ବା ମନେ ପକାଇ। ଏଠି ଯୋଉ ଗୁଣି ଅଛି, ଗୁଣି ମାନେ ମୂଲ୍ୟବାନ। ସର୍ଗେ, ସର୍ଗେ ମାନେ କଣ ପିଲାମାନେ? ଅଧ୍ୟାୟ। ଏବଂ ଏଠି ଯୋଉ ସ୍ୱର୍ଗ ଅଛି, ସ୍ୱର୍ଗ ମାନେ କଣ ପିଲାମାନେ? ସୁରଲୋକ ବା ଦେବନଗରୀ। ବୁଝିପାରିଲ? ତ ବର୍ତ୍ତମାନ ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ କଣ ଦେଇଛି ପିଲାମାନେ? 5 ନମ୍ବର। 5 ନମ୍ବର ଦେଇଛି ଲିଙ୍ଗ ପରିବର୍ତ୍ତନ କର। ତ ଲିଙ୍ଗ ପରିବର୍ତ୍ତନ କରି ଲେଖିବା। ଚାଲ, ବର୍ତ୍ତମାନ ମୁଁ ତୁମକୁ ସେଇଟା ମଧ୍ୟ ଦେଖେଇ ଦଉଛି। 5 ନମ୍ବର ଦେଖ ପିଲାମାନେ, 5 ନମ୍ବର ଆମର ଏଇଠି ଲିଙ୍ଗ ପରିବର୍ତ୍ତନ ଦେଇଛି ଗୋଟେ ଗୋପୀ ବାପା, ସରି, ଗୋସି ବାପା। ଗୋସି ବାପାର କଣ ହବ ପିଲାମାନେ?
ଗୋସି ମା ହବ। ପୁରୁଷ, ପୁରୁଷର ନାରୀ। ଦାଦି, ଦାଦିର ଖୁଡି। ବୀର, ବୀରର ବୀରା। ବୁଝିପାରିଲ? ବର୍ତ୍ତମାନ 6 ନମ୍ବର ଦେଖିବା। 6 ନମ୍ବର କଣ ଅଛି ପିଲାମାନେ ଦେଖ, କଣ ଦେଇଛି? କରମ ଶବ୍ଦକୁ ଅନ୍ୟ ରୂପରେ ଯେପରି କ୍ରମ ଲେଖାଯାଏ, କରମକୁ ଆମେ କଣ ଲେଖୁ? କ୍ରମ। ସେହିପରି କିରତି, କିରତିକୁ କଣ ଲେଖିବା? କୃତି। ହରସ, ହରସକୁ କଣ ଲେଖିବା? ହର୍ଷ। କୌତୁକ, କୌତୁକକୁ କଣ ଲେଖିବା? କୌତୁକ। ନିରିମଳ, ନିରିମଳକୁ କଣ ଲେଖିବା? ନିର୍ମଳ। ସରଗ, ସରଗକୁ କଣ ଲେଖିବା ପିଲାମାନେ? ସ୍ୱର୍ଗ। ସରିଲା। ବର୍ତ୍ତମାନ 7 ନମ୍ବର ଦେଖିବା। 7 ନମ୍ବର କଣ ଅଛି ପିଲାମାନେ ଦେଖ। ଏଇଠି 7 ନମ୍ବର, 7 ନମ୍ବର ଅଛି ବାକ୍ୟରେ ବ୍ୟବହାର କର। ଅର୍ଥାତ୍ ଏଇ ଚାରୋଟି ଶବ୍ଦକୁ ନେଇ ବାକ୍ୟ ରଚନା କର, ଚାରୋଟି ବାକ୍ୟ। ତ ଦେଖ, ଏଇଠି ଚାରୋଟି ବାକ୍ୟ ହେଇଛି। ଭେଲ, ଭେଲକୁ କଣ ନା ଭଲକୁ ଭେଲ କରିବା ପ୍ରକାଶର ସ୍ୱଭାବ। ତାପରେ ଚେତା, ଚେତାକୁ ନେଇକି କଣ ବାକ୍ୟ ଲେଖିବ? ବୁଢା ଲୋକଟିର ଖରାରେ ଚେତା ହରାଇ ପଡିଗଲା। ବୁଢା ଲୋକଟି ଖରାରେ ଚେତା ହରାଇ ପଡିଗଲା। ତେଜ, ତେଜକୁ ନେଇକି କଣ ଲେଖିବ ପିଲାମାନେ? ସୂର୍ଯ୍ୟଙ୍କର ପ୍ରଖର ତେଜ ଅସହ୍ୟ ଅଟେ, ଅର୍ଥାତ୍ ସହ୍ୟ କରିହେବନି। ଏବଂ ଶେଷ କୃତି, କୃତିରେ କଣ ଲେଖିବ ପିଲାମାନେ? ଉତ୍କଳୀୟ ମାନଙ୍କର କୃତି ବିଶ୍ୱ ବିଦିତ। ଏବଂ ଆଉ ଗୋଟିଏ ରହିଲା ମନୋହର। ମନୋହର ମାନେ କଣ ପିଲାମାନେ? ରାମଙ୍କର ମନୋହର ରୂପ ଦେଖି ଜନକ ଖୁସି ହେଲେ। ବର୍ତ୍ତମାନ ପିଲାମାନେ ଆମର 7 ନମ୍ବର ସରିଲା, 8 ନମ୍ବର ରହିଲା। 8 ନମ୍ବର କଣ ଅଛି ପିଲାମାନେ? 8 ନମ୍ବରର ଦୁଇଟି ପ୍ରଶ୍ନ ଅଛି। 150ରୁ 200ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। 8 ନମ୍ବର କ, 8 ନମ୍ବର ଖ। ମୁଁ ତୁମମାନଙ୍କୁ ଦେଖେଇ ଦଉଛି, ତୁମେ ମାନେ ଲେଖିଦବ। ମୁଁ ଏଇଠି ଲେଖିକି ଆଣିଛି ପିଲାମାନେ। ତ ଏଇଠୁ ଆରମ୍ଭ କର। ବର୍ତ୍ତମାନ ନିଜେ ନିଜେ ଲେଖ ପିଲାମାନେ। ଏଇ ଧାଡି ପର୍ଯ୍ୟନ୍ତ ଦେଖ, ଶିଳ୍ପୀ ମାନଙ୍କର କଳା ନୈପୁଣ୍ୟ ଏକଦା ବିଶ୍ୱରେ ବିସ୍ମୟ ଥିଲା। ଏଇ ତକ ଲେଖ ପିଲାମାନେ। ଆଶା କରୁଛି ଲେଖିଦେଲ। ମୁଁ ଆଗକୁ ଯିବି, କାରଣ ଭିଡିଓ ଲମ୍ବା କରିବାନି ପିଲାମାନେ। ବର୍ତ୍ତମାନ ଏଇ ଦୁଇ ଧାଡି ମଧ୍ୟ ଲେଖିଦିଅ। କୋଣାର୍କ ମନ୍ଦିରରେ ଭଗ୍ନାବେଶରେ ଉତ୍କଳୀୟ, ଏଇ ଲକ୍ଷ୍ୟ ପର୍ଯ୍ୟନ୍ତ ଲେଖ। ଲେଖି ସାରିଲ? ନେକ୍ସଟ ପେଜକୁ ଯିବା। ଦେଖ ପିଲାମାନେ, ଯଦି ଭିଡିଓଟି କ୍ଲିୟର ଦେଖାଯାଉନି ତେବେ କ୍ୱାଲିଟିକୁ 480 କରିନିଅ, ଭଲ ଦେଖାଯିବ। ଲେଖି ସାରିଲ? ଠିକ ଅଛି। ବର୍ତ୍ତମାନ ନେକ୍ସଟ ପେଜକୁ ଯିବା ପିଲାମାନେ। ନେକ୍ସଟ ଆମର କଣ ରହିଛି ଦେଖ। ନେକ୍ସଟ ଆମର ରହିଛି ପିଲାମାନେ ଏଇଟା, ରାଜାଙ୍କର ମଉଡମଣି। ଏଇଟା ଲେଖ ପିଲାମାନେ, ଏଇଠୁ ଆରମ୍ଭ କର। ରାଜାଙ୍କର ମଉଡମଣି ଠାକୁର ରାଜାଙ୍କର ଗୁଣ, ଏଇଠୁ ଆରମ୍ଭ କରିକି ଏଇ ପର୍ଯ୍ୟନ୍ତ ଲେଖ। ସାରସ୍ୱତ ଭଣ୍ଡାରର ଏଇ ଧାଡ଼ିଟା ଲେଖ। ସାମନ୍ତ ସିଂହାରଙ୍କର ବିଧତ, ଏଇ ଧାଡ଼ିଟା ଲେଖ। ଲେଖି ସାରିଲ? 8 ନମ୍ବର କର ଉତ୍ତର ମୁଁ ତୁମମାନଙ୍କ ପାଇଁ ଲେଖିକି ଆଣିଛି। ତାପରେ ନେକ୍ସଟ କଣ ଯିବ ପିଲାମାନେ? ବର୍ତ୍ତମାନ ଏଇ ତକ ଲେଖ, ଏଇ ଦୁଇ ଧାଡି, ଏଇ ଦୁଇ ଧାଡି ଲେଖିଦିଅ। ଲେଖିଦେଲ? ଲେଖିଦେଲ। ବର୍ତ୍ତମାନ 8 ନମ୍ବର ସରିଗଲା ପିଲାମାନେ। କ, ପ୍ରାଚୀନ ଓଡିଶାର କେଉଁ। ବର୍ତ୍ତମାନ ଖ ଦେଖ କଣ ଦେଇଛି। ମା ପୁଅକୁ ଅତୀତ ଉତ୍କଳର ଗୌରବ ଗାଥା କହିବା ମୂଳରେ କେଉଁ ଉଦ୍ଦେଶ୍ୟ ରହିଛି? ତ ଏହାର ଉତ୍ତର ପିଲାମାନେ ଏଇଟା 9 ନୁହଁ, ଏଇଟା ହଉଛି 8 ନମ୍ବରର ଖ। କଣ? 8 ନମ୍ବରର ଖ। ତ ଏହାର ଉତ୍ତର ମଧ୍ୟ ଲେଖିକି ଆଣିଛି ପିଲାମାନେ। ଏଗୁଡିକ କଣ କହିଲ? ଏଗୁଡିକ ହଉଛି 5 ମାର୍କିଆ ପ୍ରଶ୍ନ, ତୁମକୁ ଟିକେ ଅଧିକ ଯେମିତି ହେଲେ ବି ଲେଖିବାକୁ ପଡିବ। ତ ମୁଁ ସେଇଥିପାଇଁ ତୁମମାନଙ୍କ ପାଇଁ ଲେଖିକି ଆଣିଦେଇଛି। ତ ତୁମେ ମାନେ ଲେଖ ବସିକି। କଣ? ଏଇଠୁ ଆରମ୍ଭ କର, ଏଇଠୁ ଉତ୍ତର ଆରମ୍ଭ କର। ରୁହ, ମୁଁ ତୁମମାନଙ୍କୁ ଦେଖେଇ ଦଉଛି। ହଁ, ଠିକ ଅଛି। ଏଇଠୁ ଉତ୍ତର ଆରମ୍ଭ କର। ବର୍ତ୍ତମାନ ଏଇ ପର୍ଯ୍ୟନ୍ତ ଚାଲ, ସମୟାନୁକ୍ରମେ ଏଇ ଯାଏଁ ଲେଖିଦିଅ। ଭିଡିଓକୁ ଷ୍ଟପ୍ କରିକି ଲେଖିବ। ତୁମେ କହିବ, ସାର୍ ଆପଣ ତ ଜଲ୍ଦି ପଢୁଛନ୍ତି, ମୁଁ କେମିତି ଲେଖିବି? ତୁମେ ଭିଡିଓକୁ ଷ୍ଟପ୍ କର, ଲେଖ। ଠିକ ଅଛି, ଲେଖି ସାରିଲ? ଆମେ ଆଗକୁ ଯିବା। ଯୋଉମାନେ ନ ଲେଖିଛ ପଛକୁ ଯାଇକି ଲେଖିନିଅ। ତାପରେ ପିଲାମାନେ ମରହଟାଠୁ ଲେଖ। ଏଇ ଯୋଉ ମରହଟାରୁ ଆରମ୍ଭ କର। ମରହଟାରୁ ଆରମ୍ଭ କରିକି ଲେଖ ଏଇ ପର୍ଯ୍ୟନ୍ତ। କୁଣ୍ଠାବୋଧ କଲେ, କୋଉ ଯାଏଁ ଲେଖ? କୁଣ୍ଠାବୋଧ କଲେ। ଏଇଠି ଆମର ପ୍ରଥମ ପାରା ସରିବ। ଲେଖି ସାରିଲ? ଆଶା କରୁଛି ଲେଖିଥିବ, କାରଣ ତମେ ପଜ କରିକି ଲେଖ। ତ ଭିଡିଓକୁ ପଜ କରିକି ଲେଖ। ଚାଲ ଆଗକୁ ଯିବା। ତାପରେ ପିଲାମାନେ ଏଇଟା ଲେଖ, ଓଡିଆ ମା ଜଣକ। ଏଇଠୁ ଆରମ୍ଭ କର। ଜଣେ ଦେଶପ୍ରେମୀ ଆଦର୍ଶ ଜନନୀ, ଏଇଠୁ ଆରମ୍ଭ କରିକି ସେ ଓଡିଶାର ପୁଅକୁ ଓଡିଶାର ଏଇ ପର୍ଯ୍ୟନ୍ତ ଲେଖ। କୋଉ ଯାଏଁ ଲେଖ ପିଲାମାନେ? ଏଇ ଯାଏଁ ଲେଖ। ଲେଖି ସାରିଲ? ଲେଖି ସାରିଲା ପରେ ଆମେ ଆଗକୁ ଯିବା। ଯଦି ନ ଲେଖିଛ ଆଉ ଥରେ ଭଲସେ ମୁଁ ଦେଖେଇ ଦଉଛି। ଠିକ ଅଛି, ନିଜେ ଲେଖ ପିଲାମାନେ ଷ୍ଟପ୍ କରିକି। ତାପରେ ଆମର ଏଇଠି ସରିଲା, ପ୍ରାଚୀନ କଥା କହୁଅଛି, ଏଇ ପର୍ଯ୍ୟନ୍ତ ଲେଖିଦିଅ। ଆମର 8 ନମ୍ବରର କ ଏବଂ ଖ ସରିଗଲା। 8 ନମ୍ବରର କ ଖ କାହିଁକି ପଢିଲିନି ନା, ଯଦି ପିଲାମାନେ 8 ନମ୍ବରର କ ଖ ମୁଁ ପଢିଥାନ୍ତି, ମୁଁ ତୁମମାନଙ୍କ ପାଇଁ ଲେଖିକି ଆଣିଦେଇଛି, ପଢିଥିଲେ ଆହୁରି 10 ମିନିଟ ଭିଡିଓଟି ହେଇଥାନ୍ତା। ଭିଡିଓର ପିଲାମାନେ ଟାଇମଟା ଯାହାହେଲେ ବି 40 ମିନିଟରୁ ଅଧିକ ହେଇଥାନ୍ତା, ତୁମକୁ ଦେଖିବାକୁ ବୋରିଂ ଲାଗିଥାନ୍ତା। ଏଗୁଡ଼ିକ ତ ତୁମକୁ ଲେଖିବାର ଅଛି, ତୁମକୁ ମନେ ରଖିବାର ଅଛି, ତ ତୁମେ ମାନେ ଏଗୁଡ଼ିକ ଆରାମସେ ପଢିକି ବୁଝିପାରିବ, କାରଣ ମୁଁ ଏଟାକୁ ପୁରା ସରଳ ଭାଷାରେ ଲେଖିଛି। ଆଶା କରୁଛି ବୁଝି ଯାଇଥିବ। ଦେଖା ହବ ପରବର୍ତ୍ତୀ ଭିଡିଓରେ। ତା ପୂର୍ବରୁ କମେଣ୍ଟରେ ଜଣାଅ ପିଲାମାନେ, ତୁମକୁ କଣ ଭିଡିଓ ଦରକାର, ମୁଁ କାଲି ତା ଉପରେ ଭିଡିଓ କରିବି। ବୁଝିପାରୁଛ ନା? ଯୋଉଥିରେ ଅଧିକ କମେଣ୍ଟ ଆସିବ ତାରି ଉପରେ କରିବି। ଦେଖା ହବ ପରବର୍ତ୍ତୀ ଭିଡିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।